ଏହି ଗାଁରେ ହଠାତ୍ ବୁଢ଼ା ହୋଇଗଲେ ସବୁ ଟୋକା। କାହାର ଅଣ୍ଟା ନଇଁଗଲା ତ ପୁଣି କାହାର ଚୁଟି ପାଚିଗଲା। 800ରୁ ଅଧିକ ଭେଣ୍ଡିଆ ବୁଢ଼ା ହୋଇ ଭତ୍ତା ପାଇଲେ। ଯାଜପୁର ଜିଲ୍ଲାରେ ଶହ ଶହ ଭେଣ୍ଡିଆ ଏବେ ବୁଢ଼ା ହୋଇଯାଇଛନ୍ତି। ବୟସ 18ରୁ ଅଧିକ, 40ରୁ କମ୍, ହେଲେ ସେମାନେ ଏବେ ପୁରା ବୃଦ୍ଧ। ଅଣ୍ଟା ନଇଁଯାଇଛି, ମୁଣ୍ଡ ବାଳ ପାଚିଗଲାଣି। ସେମାନଙ୍କୁ ଏବେ ମିଳୁଛି ଭତ୍ତା ଟଙ୍କା। ହଁ ଆଜ୍ଞା, ଏମିତି ଖବର ଶୁଣି ଆପଣ ବି ଟିକେ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ଆମେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ହେଲେ ଯେତେବେଳେ ଯାଞ୍ଚ କରିଥିଲୁ, ସେତେବେଳେ ରିପୋର୍ଟ ପୁରା ଆଶ୍ଚର୍ଯ୍ୟ କରିଦେଇଥିଲା। ରିପୋର୍ଟରେ ବୁଢ଼ା ହୋଇଥିବା ସମସ୍ତେ ହେଉଛନ୍ତି ଭେଣ୍ଡିଆ ଟୋକା। ଖାଲି କାଗଜପତ୍ରରେ ସେମାନେ ପୁରା ବୃଦ୍ଧ, ହେଲେ ସତରେ ଦେଖିଲା ବେଳକୁ ସବୁ ଛାଣ୍ଟ ଟୋକା, ଯାହାକୁ ମିଳୁଛି ମଧୁବାବୁ ପେନସନ ଯୋଜନା। ସେଥିପାଇଁ ଆମେ କହିଲୁ କି ଯାଜପୁର ଜିଲ୍ଲାରେ ସବୁ ଟୋକା ହଠାତ୍ ବୁଢ଼ା ହୋଇଗଲେ ବୋଲି। ଭତ୍ତା ତାଲିକାରେ ବୁଢ଼ାଙ୍କୁ ମାରି ଟୋକାଙ୍କ ନାଁ ଭର୍ତ୍ତି ହୋଇଛି। ଏଥିପାଇଁ ସରକାରୀ ବାବୁ ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଆଉ ହାତରେ ବେକରେ ପକେଇଛନ୍ତି ମୋଟା ମୋଟା ସୁନା ଅଳଙ୍କାର, ଯାହାକୁ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ବିଞ୍ଝାରପୁର ବ୍ଲକରେ 900ରୁ ଅଧିକ ଜଣ ଅଯୋଗ୍ୟଙ୍କୁ ଦିଆଯାଇଛି 90 ଲକ୍ଷ ଟଙ୍କାର ଭତ୍ତା। ସାମାଜିକ ସୁରକ୍ଷା ଯୋଜନାରେ ଏପରି ବଡ଼ କେଳେଙ୍କାରୀର ପର୍ଦ୍ଦାଫାଶ ହେବା ପରେ ପୂର୍ବତନ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଧର୍ମେନ୍ଦ୍ର କୁମାର ସାହୁଙ୍କ ନାଁରେ ବିଞ୍ଝାରପୁର ବିଡିଓ ଥାନାରେ ଏତଲା ଦେଇଛନ୍ତି। ପୋଲିସ ମାମଲାକୁ ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ଜାଲିଆତିରେ ସମ୍ପୃକ୍ତ ଥିବା ସରକାରୀ ଅଧିକାରୀ ଏବେ ଫେରାର।
990 ଲୋକ ଭେଣ୍ଡିଆ ଟୋକାମାନେ ଭତ୍ତା ପାଇଛନ୍ତି ଆଉ ପ୍ରକୃତ ହିତାଧିକାରୀ ବଞ୍ଚିତ ଅଛନ୍ତି। 90 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଏଠି ଭତ୍ତା ଘୋଟାଲା ହେଇଛି। ଆଉ ନିଜେ ବିଡ଼ିଓ ମହାଶୟ ଯାଇ ଯେଉଁ ବିଏସ୍ଏସ୍ଙ୍କ ବିରୁଦ୍ଧରେ ଲିଖିତ ଭାବରେ ଥାନାର ଅଭିଯୋଗ କଲା ପରେ ଇଏ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ଧର୍ମେନ୍ଦ୍ର ସାହୁ ଆସୁନାହାନ୍ତି, ଫେରାର ଅଛନ୍ତି।
ପିଓ ଭାବେ ନିଯୁକ୍ତି ପାଇଥିବା ଧର୍ମେନ୍ଦ୍ର କୁମାର ସାହୁ 8 ବର୍ଷ ହେଲା ବିଞ୍ଝାରପୁର ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ ଭାବେ ଦାୟିତ୍ୱ ତୁଲାଉଥିଲେ। ଟିଣା ପଞ୍ଚାୟତର କିଛି ଲୋକ ଭତ୍ତା ଜାଲିଆତି ସମ୍ପର୍କରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଗତ 2023 ସେପ୍ଟେମ୍ବରରୁ 2024 ସେପ୍ଟେମ୍ବର ମଧ୍ୟରେ ଜାଲିଆତି କରି 900ରୁ ଅଧିକ ଜଣ ଅଯୋଗ୍ୟ ଲୋକଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଇଥିଲା। ବିଡିଓ ଦିବ୍ୟେନ୍ଦୁ କୁମାର ଦାସ ଏ ସମ୍ପର୍କରେ ଜିଲ୍ଲାପାଳ ପି ଅନ୍ୱେଷ ରେଡ୍ଡୀଙ୍କୁ ଲିଖିତ ଭାବରେ ଜଣାଇବା ପରେ ସେ ଥାନାରେ ଏତଲା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏ ସଂକ୍ରାନ୍ତରେ ଥାନାରେ କେସ୍ ନମ୍ବର 584/24 ରୁଜୁ ହୋଇ ବିଏନ୍ଏସ୍ଏସ୍ ଦଫା 468, 470, 471, 419, 420ରେ ତଦନ୍ତ ଆରମ୍ଭ ହୋଇଛି। ଅଭିଯୁକ୍ତକୁ ଗିରଫ କରାଗଲେ ଜଣାଇ ଦିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ତେବେ ଧର୍ମେନ୍ଦ୍ର କୁମାର ସାହୁ ରାଜନେତାଙ୍କ ଛତ୍ର ଛାୟା ତଳେ ରହି ସେ 8 ବର୍ଷ ଧରି ଏହି କାର୍ଯ୍ୟ କରୁଥିଲେ। 15 ଦିନ ତଳେ ନୂଆ ସାମାଜିକ ସୁରକ୍ଷା ଅଧିକାରୀ ଆସିବା ପରେ ଅଭିଯୁକ୍ତ ସାହୁଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏଥିସହ ତାଙ୍କୁ ଦାୟିତ୍ୱ ମୁକ୍ତ ମଧ୍ୟ କରାଯାଇଛି। କାରଣ ଦର୍ଶାଅ ନୋଟିସ୍ରେ ସେ ଯଥାର୍ଥ ଉତ୍ତର ମଧ୍ୟ ଦେଇପାରିନଥିଲେ। ତାଙ୍କ ନାମରେ ଏତଲା ହେବା ଦିନଠାରୁ ସେ ବ୍ଲକକୁ ଆସୁନାହାନ୍ତି ବୋଲି ବିଞ୍ଝାରପୁର ବିଡିଓ ଦିବ୍ୟେନ୍ଦୁ କୁମାର ଦାସ କହିଛନ୍ତି।
990 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ପରେ ଖୁଦ୍ ବିଡିଓ ବିଞ୍ଝାରପୁର ଥାନାରେ ବିଏସ୍ଏସ୍ଙ୍କ ନାଁରେ ଲିଖିତ ଅଭିଯୋଗ ପରେ ସମଗ୍ର ବିଞ୍ଝାରପୁର ଅଞ୍ଚଳରେ ଚର୍ଚ୍ଚା ଏ ବିଷୟ ପାଲଟିଛି। ଏନେଇ ଆମେ ବିଞ୍ଝାରପୁର ଥାନା ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.